ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ବାଙ୍କୁଡ଼ା ଓଣ୍ଡାଗ୍ରାମ ରେଳ ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଲା ଆଉ ଏକ ମାଲଗାଡ଼ି। ଦୁର୍ଘଟଣାରେ ଜଣେ ଲୋକୋ ପାଇଲଟ ଆହତ ହୋଇଥିବାର ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଇଞ୍ଜିନ୍ ସହ 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସବୁ ବଗି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଆଡ୍ରା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ମାଲବାହୀ ଟ୍ରେନ୍ ଚାଳକଙ୍କ ଅବହେଳା ଯୋଗୁଁ ଟ୍ରେନ୍ ଦୁର୍ଘଟଣା ପରେ ଡିରେଲ୍ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ଗୋଟିଏ କୋଚ୍ ଇଲେକ୍ଟ୍ରିକ୍ ରୁମ୍ରେ ପଶିଯାଇଥିବାରୁ ପ୍ଲାଟଫର୍ମ ଓ ସିଗ୍ନାଲ ରୁମ୍ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଆଡ୍ରା ଡିଆର୍ଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଧିକ ଆଲୋଚନା କରିବା, କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ିଛନ୍ତି। ରାଜୀବ, ଅପଡେଟ୍ କ'ଣ ରହିଛି?
ଘଟଣାରେ ରାଜ୍ୟ ପଶ୍ଚିମବଙ୍ଗର ଯୋଉ ବାଙ୍କୁଡ଼ା ଜିଲ୍ଲା, ସେ ବାଙ୍କୁଡ଼ା ଜିଲ୍ଲାରେ ଏକ ଲୁପ୍ ଲାଇନ, ଏକ ଲାଇନରେ ଗୋଟେ ଟ୍ରେନ ଆପଣଙ୍କର ଅନ୍ୟ ଯୋଉ ମାଲଗାଡ଼ି, ସେ ମାଲଗାଡ଼ି ଠିଆ ହୋଇଥିଲା। ସେଇ ରୁଟ୍ରେ ଆପଣଙ୍କର ବିଷ୍ଣୁପୁର ଯୋଉ ଲାଇନ ଅଛି, ସେଇ ଆପଣଙ୍କର ଯୋଉ ମାଲଗାଡ଼ି ସେଇ ରୁଟ୍ରେ ସେ ଯାଉଥିଲା ବେଳକୁ ସେମାନେ କୌଣସି ସିଗ୍ନାଲ ଦେଇନାହାନ୍ତି, ଯାହାଫଳରେ ଟ୍ରେନ ଦୁର୍ଘଟଣା ହୋଇଛି। ଏବଂ ଆପଣଙ୍କର 12ଟି ଯୋଉ କୁହାହଉଛି କି 12ଟି ମାଲଗାଡ଼ିର ଯୋଉ ବିଷ୍ଣୁପୁର ଯୋଉ ରୁଟ୍ରେ ଯାଉଥିଲା ଆପଣଙ୍କ ମାଲଗାଡ଼ି, ତାର 12ଟି ବଗି ଲାଇନଚ୍ୟୁତ ହେଇଛି। ଘଟଣାସ୍ଥଳରେ କାହାରି କୌଣସି ଆହତର ଖବର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯଦି କୁହାଯିବ କି ସେଇ ରୁଟ୍ରେ ଆପଣଙ୍କର ରୂପଶ୍ରୀ ବାଂଲା ବା ଅନ୍ୟାନ୍ୟ ଯୋଉ ଏକ୍ସପ୍ରେସ ଟ୍ରେନ୍ ଅଛି ଆପଣଙ୍କର, ସେ ଟୋଟାଲ ବନ୍ଦ କରିଦିଆଯାଇଛି। ଉତ୍ତରବଙ୍ଗର ଅନ୍ୟପଟେ ଯଦି କହିବା, ସେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଡିଆରଏମ୍ ପହଞ୍ଚନ୍ତି ଏବଂ ଅନ୍ୟାନ୍ୟ ଯୋଉ ବରିଷ୍ଠ ଯୋଉ ଅଧିକାରୀ ଅଛନ୍ତି ଗାୟତ୍ରୀ, ସେ ଯାଇକି ପହଞ୍ଚିଛନ୍ତି ଏବଂ ତାର ଗୋଟେ ସେ ତଦନ୍ତ କମିଟି କରିଛନ୍ତି କି କିପରି ଭାବରେ ହେଲା। କିନ୍ତୁ ବାର ବାର ଗୋଟେ ପ୍ରଶ୍ନ ହଉଛି କି ଯେହେତୁ ଆପଣଙ୍କର ଯୋଉ ବାହାନଗାର ଏତେ ବଡ ଘଟଣା ହେଲା, ଏତେ ବଡ ଘଟଣା ପରେ ବି କେଉଁ ନା କେଉଁଠି ରେଳ ବିଭାଗର କୌଣସି କୋଉଠି ଚେତା ଫେରି ନାହିଁ, ତା ସତ୍ତ୍ୱେ ବି ପୁଣି ଟ୍ରେନ ଦୁର୍ଘଟଣା, ତାକୁ ନେଇକି ଏପର୍ଯ୍ୟନ୍ତ କାହାରି କୌଣସି ପ୍ରତିକ୍ରିୟା ମିଳୁନାହିଁ ବା କୌଣସି ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ଦେଉନାହାନ୍ତି। ଖାଲି ଗୋଟିଏ କଥା କହୁଛନ୍ତି।
ରାଜୀବ, କିନ୍ତୁ ଦୁର୍ଘଟଣାର କାରଣ କ'ଣ? ପ୍ରାଥମିକ କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ, ପରିଷ୍କାର ଭାବରେ ଗୋଟିଏ କଥା କି କେଉଁଟା କେଉଁଠୁ ଯଦି ଆମେ କହିବା କି ରେଳ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ବା ଇଞ୍ଜିନିୟର ଅଛନ୍ତି ବା ଯୋଉ ଲୁପ୍ ଲାଇନରେ ଯୋଉମାନେ ସିଗ୍ନାଲ ଦିଅନ୍ତି, ଯଦି ଅଟୋ ସିଗ୍ନାଲ କହିବା ବା ଗାର୍ଡ କଥା କହିବା, କେଉଁଟା କେଉଁଠୁ ଏମାନଙ୍କର କେଉଁଟା କେଉଁଠୁ ଏକ ଭୁଲ ରହିଛି। କାରଣ ଯଦି ଗୋଟିଏ ଲାଇନରେ ଯଦି ଗୋଟିଏ ଆପଣଙ୍କର ମାଲଗାଡି ଠିଆ ଥିଲା ବାଙ୍କୁଡ଼ାରେ, ସେଇ ଲାଇନରେ ଅନ୍ୟ ଲୁପ୍ ଲାଇନରେ କିପରି ଭାବରେ ଆଉ ଗୋଟେ ମାଲଗାଡି ଆସିଛି, ତ ଏ କିନ୍ତୁ ବହୁତ ବଡ ପ୍ରଶ୍ନ। ଯଦି ମାଲଗାଡି ଜାଗାରେ ଯଦି ଆପଣଙ୍କର ଯାତ୍ରୀ ଥାନ୍ତେ ତ କେତେ ବଡ ଘଟଣା, ଦ୍ୱିତୀୟ ଥର କେତେ ବଡ ଘଟଣା ହୋଇପାରିଥାନ୍ତା। ତ କେଉଁଟା କେଉଁଟା ଏକ ପ୍ରଶ୍ନବାଚକ ଚିହ୍ନ ଉଠେଇଛି ଆପଣଙ୍କର ରେଳବାଇ ବିଭାଗ ଉପରେ କି ବାହାନଗାର ଯୋଉ ଘଟଣା ହଉଛି, ସେଇ ଘଟଣାର କୌଣସି ଜାଗାରେ ଶିକ୍ଷା ନେଇନାହାନ୍ତି, ତା ଦ୍ୱାରା ଆଜି ପୁଣି ଏକ ବଡ ଘଟଣା। ତ କେଉଁଟା କେଉଁଠୁ ରେଳ ବିଭାଗ କହିବା, କର୍ମଚାରୀ କହିବା ବା ରେଳ ମନ୍ତ୍ରୀ କଥା କହିବା, ତ କେଉଁଟା କେଉଁଠୁ ଏମାନଙ୍କର
ରାଜୀବ, ଏ ଦାୟିତ୍ୱହୀନତାର କଥା, ଅବହେଳାର କଥା ମଧ୍ୟ ସାମ୍ନା କରୁଛି। ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି, କିନ୍ତୁ କିଛି ଶିଖିପାରୁନି ରେଳ ବିଭାଗ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା କହୁଥିଲି କି ବାହାନଗାର ଯେଉଁ ଭଳିଆ ଘଟଣା ହେଇଛି, ଯାହାକି ଇତିହାସକୁ ଦ୍ୱିତୀୟ ଥର ଦୋହରାଉଛି। କାରଣ ବାହାନଗା ଯେଉଁ ଘଟଣା ହେଇଛି ଭାରତର ପ୍ରଥମ ଥର ଏଭଳିଆ ଘଟଣା, ଏବଂ ତାକୁ ନେଇକରି କୋଉଟା କୋଉଠି ଯୋଉ ଚେତା ଅଛି ବା କୌଣସି ଶିକ୍ଷା ଅଛି, ଏବଂ ରେଳ କର୍ମଚାରୀ କୁହନ୍ତୁ, ରେଳ ବିଭାଗ କୁହନ୍ତୁ ବା ସେଠାକାର ଲୁପ୍ ଲାଇନରେ ଯୋଉ ଘଟଣା ହେଇଛି ସେଠାକାର ଅଟୋ ଯଦି କଥା କହିବା, ପାଇଲଟ କଥା କହିବା, ତ କିପରି ଭାବରେ ଏଭଳିଆ ଘଟଣା ହଉଛି, ତ ବାର ବାର କାହିଁକି ଏଭଳିଆ ଘଟଣା ହୁଏ, ତା କେଉଁଟା କେଉଁଠୁ ରେଳ ବିଭାଗର, କେଉଁଟା କେଉଁଠୁ ତାଙ୍କର କର୍ମଚାରୀ, କେଉଁଟା କେଉଁଠୁ ତାଙ୍କର ଯୋଉ ଶିକ୍ଷା ଅଛି ସେଟା କମ ଅଛି। କାରଣ ଏତେ ବଡ ଘଟଣା ବାହାଗଲା ପରେ ବି ଗୋଟିଏ ଲାଇନ କିପରି ଭାବରେ ଦୁଇଟା ମାଲଗାଡି ଆସୁଛି, ତ କେଉଁଟା କେଉଁଟାକୁ ପ୍ରଶ୍ନବାଚୀ ଚିହ୍ନ ଯୋଉ କେଉଁଟା କେଉଁଠୁ ରେଳ ବିଭାଗ ବା ରେଳବାଇ ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ତାଙ୍କ ଉପରେ ଉଠୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଡିଆରଏମ୍ ବା ଅନ୍ୟାନ୍ୟ ଯୋଉ ଅଛନ୍ତି ସେଠାରେ ପହଞ୍ଚିଛନ୍ତି ଏବଂ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତ ଏଇ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଡିଆରଏମ୍ ପହଞ୍ଚିଛନ୍ତି।
କିନ୍ତୁ ରାଜୀବ, କିଛି ସୂଚନା ମିଳୁଛି କି ଆଡ୍ରା ଖଡ଼ଗପୁର ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବନ୍ଦ ରହିଛି, କେତେବେଳେ ସ୍ଥିତି ସ୍ୱାଭାବିକ ହେବ, ଲୋକୋ ପାଇଲଟଙ୍କ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, କୌଣସି ଲୋକ ପାଇଲଟଙ୍କ ବର୍ତ୍ତମାନ ଯେ କଥା ରେଳବାଇ ବିଭାଗର ପକ୍ଷରୁ କୁହାଯାଇଛି ବା ତାଙ୍କ ଯୋଉ ଷ୍ଟେସନ ମ୍ୟାନେଜର ଅଛନ୍ତି ତାଙ୍କୁ ଫୋନ କରାଯାଇଥିଲା, ସେ ଗୋଟିଏ କଥା କହିଛନ୍ତି କାହାରି କୌଣସି କ୍ଷତି ନାହିଁ, କିନ୍ତୁ 12ଟି ଯୋଉ ବଗି ଅଛି 12ଟି ସେ ବଗି ପଡିଯାଇଛି, କିନ୍ତୁ ଲୋକ ପାଇଲଟ ବା ଯୋଉ ପାଇଲଟ ଅଛନ୍ତି ବା ଗାର୍ଡ ଅଛନ୍ତି କାହାରି କୌଣସି ଆହତ ହୋଇନାହାନ୍ତି କି କିଛି ମୃତ୍ୟୁ ବି ହେଇନାହାନ୍ତି, ସେ କଥା କହିଛନ୍ତି ଖୋଲିକିରି। ତେଣୁ ଅଧଘଣ୍ଟା ବା ଘଣ୍ଟେ ପରେ ଜଣା ପଡିବ କଣ ପରିସ୍ଥିତି। କିନ୍ତୁ ଅନ୍ୟପଟେ ଯଦି କହିବା କି ଏଇ ଯୋଉ ରୁଟ୍ରେ ବାଙ୍କୁଡ଼ା ରୁଟ୍ରେ ଯୋଉ ଉତ୍ତରବଙ୍ଗର ଯୋଉ ଯେତିକି ଟ୍ରେନ୍ ଅଛନ୍ତି, ଯେମିତି କହିବା ଆପଣଙ୍କ ରୂପଶ୍ରୀ ବାଂଲା ଟ୍ରେନ୍ ଅଛି ବା ଅନ୍ୟାନ୍ୟ ଯୋଉ ଟ୍ରେନ୍ ଅଛି, ସେ ଟ୍ରେନ୍ ରୁଟ୍ ଟୋଟାଲ ବର୍ତ୍ତମାନ ପାଖାପାଖି ଯୋଉ 6ଟାରୁ 8ଟା ଯୋଉ ଏକ୍ସପ୍ରେସ ଟ୍ରେନ୍ ତାହା ବନ୍ଦ କରାଯାଇଛି ଏବଂ ସ୍ୱାଭାବିକ ହଉ ହଉ ବର୍ତ୍ତମାନ 2ରୁ 4 ଘଣ୍ଟା ଲାଗିପାରେ।
ଓକେ,
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଥିଲେ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଘଟଣାସ୍ଥଳରେ ଆଡ୍ରା ଡିଆର୍ଏମ୍ ପହଞ୍ଚିଛନ୍ତି। ଡିଆର୍ଏମ୍ ପହଞ୍ଚି ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କାହିଁକି ଏ ଘଟଣା ଘଟିଲା, ଲୋକୋ ପାଇଲଟ ଆହତ ଅଛନ୍ତି, ବର୍ତ୍ତମାନ ସମୟରେ ଆହୁରି 3ରୁ 4 ଘଣ୍ଟା, ଯାହା ରାଜୀବ କହୁଥିଲେ, ସ୍ଥିତି ସ୍ୱାଭାବିକ ହେବା ପାଇଁ ଲାଗିବ। ବର୍ତ୍ତମାନ ଆଡ୍ରା ଓ ଖଡ଼ଗପୁରରେ ଟ୍ରେନ୍ ଚଳାଚଳ ପୁରାପୁରି ବନ୍ଦ କରାଯାଇଛି। କିନ୍ତୁ ଦୁର୍ଘଟଣାର ପ୍ରାଥମିକ କାରଣ କ'ଣ ତାକୁ ନେଇ ଖୋଜା ଚାଲିଛି। କିନ୍ତୁ କୁହାଯାଉଛି ଦାୟିତ୍ୱହୀନତା, ଅବହେଳା ହିଁ ଗୋଟେ ବଡ଼ କାରଣ ଯେଉଁଥିପାଇଁ ଏହି ଦୁର୍ଘଟଣା ଘଟିଲା।